କାହିଁକି ମଡେଲ ପୋଲିସ ଷ୍ଟେସନ ଯେତେବେଳେ କହୁଛେ, ମାନେ ଆମ ମାଇଣ୍ଡକୁ ଆସୁଛି ଗୋଟେ ମାନେ ସ୍ମାର୍ଟ ପୋଲିସ ଷ୍ଟେସନ, ଯେଉଁଠିକି ସବୁ ଜିନିଷ ଠିକ୍ ଭାବରେ ଅପରେଟ୍ ହେଉଛି, ସବୁ ସଂସ୍ଥା ଠିକ୍ ଭାବରେ ଚାଲିଛି, ତୁରନ୍ତ ଲୋକଙ୍କୁ ନ୍ୟାୟ ମିଳୁଛି, ତୁରନ୍ତ ଏଫଆଇଆର୍ ରେଜିଷ୍ଟର କରୁଛି, କିଛି ଅସୁବିଧା ହେଉନି, ଯିଏ ଯାଉଛନ୍ତି ଅସୁବିଧା ନେଇକି ଖୁସି ଖୁସି ଫେରୁଛନ୍ତି ବୋଲି। କିନ୍ତୁ ଏ ଦୃଶ୍ୟ ଆଜ୍ଞା ଦେଖିଲା ବେଳକୁ ଟିକେ କଷ୍ଟ ଲାଗୁନି? ଗୋଟେ ମଡର୍ଣ୍ଣ ପୋଲିସ ଷ୍ଟେସନ, ସେ ମଡେଲ ପୋଲିସ ଷ୍ଟେସନରେ ସିସିଟିଭି ନାହିଁ। ତାପରେ ପୁଲିସ ନିଜର ପ୍ରତିକ୍ରିୟା ରଖୁଛନ୍ତି, ଠିକ୍ ଅଛି ରଖୁଛନ୍ତି, ପ୍ରମାଣିତ କେମିତି କରିବେ ଆଜ୍ଞା? ବର୍ତ୍ତମାନ ପୁଲିସ ହେଉଛି କାଠଗଡ଼ାରେ। ଯଦି ପୁଲିସ ଠିକ୍ କହୁଛନ୍ତି, ଯଦି ତାଙ୍କ ହିସାବରେ ଯଦି ମାନିବା ଠିକ୍ କହୁଛନ୍ତି, ମହିଳା ଜଣଙ୍କ ଉପରେ କେଉଁ ଆଲିଗେସନ୍ ଆଣିଲେ, କାମୁଡ଼େ, ବିଭିନ୍ନ ପ୍ରକାର ଜିନିଷ ଆମେ ପ୍ରେସ୍ ମିଟ୍ରେ ଶୁଣେ, ଯଦି ଠିକ୍ କହୁଛନ୍ତି ଆପଣ ପ୍ରମାଣ କରିବେ କେମିତି? କାହିଁକି ସିସିଟିଭି ନାହିଁ? ଆପଣଙ୍କର ଯେଉଁ କାର୍ଯ୍ୟକଳାପ, ଯେଉଁ ପୁଲିସର ବିଭିନ୍ନ ଗତର ଯେଉଁ ବ୍ୟାକ୍ ହିଷ୍ଟ୍ରି ରହି ଆସିଛି, ଯେଉଁ ଅଫିସର ବାବୁ ଥିଲେ ତାଙ୍କୁ ବି ତ ଆପଣ ଯେଉଁ ଗୋଟେ ଅଯୋଗ୍ୟ ଅଫିସରକୁ ସେଇଠି ନିୟୋଜିତ କରି ରଖିଛନ୍ତି ଯାଙ୍କର ଟ୍ରାକ୍ ହିଷ୍ଟ୍ରି ଭଲ ନାହିଁ। ତାହେଲେ ଏଇ ଜିନିଷଟା ହୁଏତ ଯେଉଁ ଜିନିଷଟା ବି ଘଟିଲା, ଯଦି ସିସିଟିଭି ଥାଆନ୍ତା ଏଇ ସାହସଟା ବି ଦୁଃସାହସ ବି ପୁଲିସ ଅଫିସର ମାନଙ୍କର ହେଇନଥାନ୍ତା ଏଭଳିଆ ମାନେ କାର୍ଯ୍ୟ ଘଟେଇବାକୁ। ଯେତେବେଳେ ନାଇଟିର ଅଭିଯୋଗଟା ଆସୁଛି, ନାଇଟି କୋଉଦିନଠୁ ୟୁନିଫର୍ମର ହିସ୍ସା ହେଇଗଲାଣି, ମୁଁ ତ ନୂଆ ଆଶ୍ଚର୍ଯ୍ୟ ଲାଗୁଛି ଶୁଣିଲା ବେଳକୁ। ଯେତେବେଳେ ନାଇଟିର ଅଭିଯୋଗଟି ଆସୁଛି, ମାନେ ଜାଣି ଶୁଣିକି ବନ୍ଦ କରାହେଇଥିଲା ସିସିଟିଭି। ସିସିଟିଭି ନଥିଲା ବୋଲି ନାହିଁ, ସିସିଟିଭି କ୍ୟାମେରା ଥିଲା କିନ୍ତୁ ଆକ୍ଟିଭ ନଥିଲା, କାମ କରୁନଥିଲା, ଅସ୍ଥାୟୀ ରୂପରେ ସେବାରେ ନଥିଲା। ଏଇ ଜିନିଷଟା ମୁଁ ବାରମ୍ବାର ମେନସନ୍ କରିବା ପାଇଁ ଚାହୁଁଛି, କାହିଁକି ଏଇ ଜିନିଷଟା କାହିଁକି ନଥିଲା, ମାନେ କଣ୍ଟ୍ରୋଲ କାହା ପାଖରେ ଥିଲା? ଯେଉଁ ଥାନା ବାବୁମାନେ ବସୁଥିଲେ, ଯେଉଁ ଅଧିକାରୀମାନେ ସେଇଠି ଥିଲେ, କ'ଣ ପାଇଁ ବନ୍ଦ ଥିଲା? ଯଦି ଖରାପ ହେଇଯାଇଥିଲା କ'ଣ ପାଇଁ ସଜଡ଼ା ହେଇନଥିଲା? ଏଇସବୁର ଉତ୍ତର ତ କମ୍ ସେ କମ୍ ରଖିବେ ନା। ଆର ଆକାଉଣ୍ଟେବିଲିଟି ନେବ କିଏ? ଗୋଟେ ଘଟଣା ହେଇଗଲା, ଗୋଟେ ଆକ୍ସନ୍ ଆପଣମାନେ ନେଇଗଲେ, ଯାହା ବି ହେଲା ସୋମୋଟରେ ଏନିଥିଙ୍ଗ ହାଜ୍ ହ୍ୟାପେଣ୍ଡ, ଆପଣ ତାର ଉତ୍ତର ତ ରଖିବେ ନା। You are accountable for everything. ତାହେଲେ ଆକାଉଣ୍ଟେବିଲିଟି ନେବ କିଏ? ଆଉ ଯିଏ ଆକାଉଣ୍ଟେବିଲିଟି ନେବା ଲୋକ ସିଏ ତ ଆଗେ ପ୍ରେସ୍ ମିଟ୍ କରିକି ସିଏ କାମୁଡ଼ିଲା, ଇଏ ହେଲା, ସିଏ ହେଲା, ଅଯଥାରେ ତଥ୍ୟ ଦେଉଛନ୍ତି, ଆଗେ ଉତ୍ତର ଦେଉନାହାନ୍ତି। ସିସିଟିଭି କ'ଣ ପାଇଁ ନଥିଲା? ଥିଲା ଯଦି କ'ଣ ପାଇଁ କାମ କରୁନଥିଲା? କାମ ଯଦି କରୁଥିଲା ତାହେଲେ କାହିଁ ନାଇଟି ପିନ୍ଧିକି ବସିଥିଲେ? ଏଫଆଇଆର୍ ଯଦି ରେଜିଷ୍ଟର ହେଉଥିଲା ତାହେଲେ ଝିଅର ସେ ଭଙ୍ଗା ଦାନ୍ତ, ଭଙ୍ଗା ମୁହଁ, ଭଙ୍ଗା ହାତ, ଏଇଭଳିଆ ଚିତ୍ର ଯେଉଁ ଆମେ ଦେଖିବାକୁ ପାଇଛେ, କଷ୍ଟ ଲାଗୁନି?